ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ସମୁଦ୍ର କଙ୍କଡ଼ାକୁ କେମିତି ଭଲ ଭାବରେ ସଫା କରିବା ସେଇଟା ଶିଖିବା। ତ ପ୍ରଥମେ ମୁଁ କଙ୍କଡ଼ାକୁ କିଲୋଟେ କଙ୍କଡ଼ା ଆଣିଛି, ଆଉ ଦେଖିପାରୁଥିବେ ଭଲସେ ତାକୁ ଧୋଇଦେବା। ମୁଁ ଆମର ଟ୍ୟୁବୱେଲ୍ ପାଖରେ ତାକୁ ଭଲସେ ଧୋଇ ଦେଉଛି, ଦେଖିପାରୁଥିବେ। ଦେଖନ୍ତୁ, ଭଲସେ ମୁଁ ଧୋଇ ଦେଉଛି। ୟାପରେ ଟିକେ ଗରମ ପାଣି ତିଆରିବା। ତ ବର୍ତ୍ତମାନ ମୁଁ କଙ୍କଡ଼ାକୁ ଟିକେ ବାଲି ଫାଲି ଲାଗିଥିଲା, ତାକୁ ଭଲସେ ଧୁଆଧୁଇ କରିକି ଆଣିଛି ହେରି। ଏପଟେ ବି ଭାତ ବସେଇଛି ଆଉ ଏପଟେ ବି ଗରମ ପାଣି ବସେଇଛି। ତ ଗରମ ପାଣିଟା ଏବେ ଆମେ କଙ୍କଡ଼ା ଉପରେ ଢାଳିଦେବା। ଭଲ ଭାବରେ ଗରମ ପାଣିଟା ଢାଳିଦେଲେ ଯାହାଫଳରେ ଆମର କଙ୍କଡ଼ା ଭାଙ୍ଗିବାକୁ ତା ଗୋଡ଼ ଗୁରା ସୁବିଧା ହେବ, କଙ୍କଡ଼ା ବି ପରିଷ୍କାର ହେଇଯିବ ଭଲସେ। ତ ବର୍ତ୍ତମାନ ଆମେ ଗରମ ପାଣିରେ 10 ମିନିଟ୍ ଖଣ୍ଡେ ମୁଁ ରଖିଦେଇଥିଲି କଙ୍କଡ଼ାକୁ, ତାପରେ ନେଇକି ଆଇଲି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସହଜରେ ଗୋଡ଼ ଗୁରା ସବୁ ଭାଙ୍ଗି ହେଇଯାଉଛି, ଦେଖିପାରୁଥିବେ। ଆଉ କଙ୍କଡ଼ାକୁ ଟିକେ ଭଲସେ ପରିଷ୍କାର କରିକି ଧୋଇବେ। କଙ୍କଡ଼ା ତରକାରୀ ବନେଇବା ପୂର୍ବରୁ ଆପଣମାନେ ଭଲସେ ଆଗ କଙ୍କଡ଼ାକୁ ସଫା କରିବାଟା ନିହାତି ଶିଖିବା ଦରକାର। ଆଉ ଏଇଟା ହେଲା ଦେଖନ୍ତୁ ମାଇ କଙ୍କଡ଼ା। ତ ଆମେ ଭଲସେ ସଫା କରିଦେବା ଆଉ ଏମିତି ତା ଖୋଳଟାକୁ ବି ଏମିତି ଛଡ଼େଇବା। ଦେଖନ୍ତୁ, ଏମିତି। ଆଉ କଙ୍କଡ଼ାର ଏଇ ଦି ମାନେ ପେଟ ଭିତରେ ଦୁଇପଟ ସାଇଡ଼ରୁ ଏଇଗୁଡ଼ା ସବୁ ଯେଉଁ ଅଛି ସୋଲ ଟାଇପ୍ର, ତାକୁ ସବୁ ବାହାର କରିଦେବା, କାହିଁକିନା ସେରା ଖାଆନ୍ତିନି। ଆଉ କଙ୍କଡ଼ା ମୋତେ ତ ବହୁତ ପସନ୍ଦ ଲାଗେ, ସମୁଦ୍ର କଙ୍କଡ଼ା ଖାସ୍ କରି ମୋତେ ବହୁତ ଭଲ ଲାଗେ। ତ ୟାକୁ ଭଲ ଭାବରେ ଧୋଇବା। ବର୍ଷା ବି ହେଉଛି, ବର୍ଷା ପାଗରେ ଆଜି ଆମର ବନା ହେବ କଙ୍କଡ଼ା ଝୋଳ। ଆଉ କଙ୍କଡ଼ାଟା ମୁଁ କେମିତି କ'ଣ ବନେଇବି ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ, ନେକ୍ସଟ ବ୍ଲଗ୍ରେ। ବର୍ତ୍ତମାନ ଆଜିର ଭିଡ଼ିଓରେ ଆପଣମାନେ ଦେଖନ୍ତୁ କଙ୍କଡ଼ାକୁ କେମିତି ଆମେ ଭଲ ଭାବରେ ପରିଷ୍କାର କରିବା। ତ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ପରିଷ୍କାର କରୁଛି। ତ ପ୍ରଥମେ ମୁଁ ଦୁଇଟା ଯାକ ମାନେ ମାଇ କଙ୍କଡ଼ାକୁ ସଫା କରିଦେଇଛି। ଆଉ ଏଇଟା ହେଲା ପୁରୁଷ କଙ୍କଡ଼ା ଯେଉଁ କୁହନ୍ତି, ମେଲ୍ ଫିମେଲ୍, ଆପଣମାନେ ଜାଣିପାରୁଥିବେ ମେଲ୍ ଫିମେଲ୍ କଙ୍କଡ଼ା। ମୁଁ ମେଲ୍ କଙ୍କଡ଼ା ଦୁଇଟା ଆଣିଛି, ଫିମେଲ୍ କଙ୍କଡ଼ା ବି ଦୁଇଟା ଆଣିଛି। ଚାରିଟା କଙ୍କଡ଼ା କିଲୋଟେ ହେଇଛି, ଗୋଟେ କିଲୋ ପୁରା। ତାକୁ ଭଲ ଭାବରେ ଏମିତି ମୁଁ ସଫା କରୁଛି, ଦେଖିପାରୁଥିବେ। ଦେଖନ୍ତୁ, ଏମିତି ହିଁ ମୁଁ ସଫା କରୁଛି। ସାଙ୍ଗମାନେ, ତ ଆମର ଫାଇନାଲି କଙ୍କଡ଼ା ପୁରା ସଫା ହେଇଗଲା। ଦେଖିପାରୁଥିବେ, ପୁରା ଧୁଆ ଧୁଇ ହେଇକି ପୁରା ପରିଷ୍କାର ହେଇଯାଇଛି, ସଫା ପୁରା ଅତି ପରିଷ୍କାର ଭାବରେ କରାହେଇଯାଇଛି। ଆପଣମାନେ ଏମିତି କରନ୍ତୁ ଆଉ ରୋଷେଇ କରିକି ଖାଆନ୍ତୁ। ରହୁଛି, ବାଏ ବାଏ।